ଚୋରା ମହୁଲ ବୋଝେଇ ପିକଅପ୍ ଭ୍ୟାନକୁ ମାଡ଼ିବସିଲା ଅବକାରୀ ବିଭାଗ। ଅବକାରୀ ବିଭାଗ ତରଫରୁ ବଡ଼ ସଫଳତା। ଚୋରା ମହୁଲ ଫୁଲ ବୋଝେଇ ବୋଲେରୋ ମାକ୍ସି ଟ୍ରକକୁ ମାଡ଼ିବସିଲା ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ବିଭାଗର ଅଧିକାରୀ ସାବନ୍ତ ଭୋଳଙ୍କ ନେତୃତ୍ୱରେ କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଅଡ଼ାପାଲିଠାରୁ ଗାଡ଼ିଟି ବାହାରି କନ୍ଦରା ଅଭିମୁଖେ ଆସୁଥିଲା। ଗାଡ଼ି ନମ୍ବର ହେଲା OD 05 AB 2126। ଗାଡ଼ିଟି ବେଆଇନ ଭାବରେ ମହୁଲ ଫୁଲ ଧରି ଆସୁଥିଲା। ମହୁଲ ଫୁଲର ପରିମାଣ 12 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ୁଛି ଓ ଅଭିଯୁକ୍ତ ରଖେଲ କୁମାର ସାହୁଙ୍କୁ ଗିରଫ ହୋଇଥିବା ବେଳେ ତାଙ୍କଠାରୁ ଗୋଟିଏ ମୋବାଇଲ ଫୋନ୍ ସହିତ ଇଲେକ୍ଟ୍ରିକ୍ ଓଜନ କଣ୍ଟା ଜବତ କରାଯାଇଛି ଓ ଅବକାରୀ ବିଭାଗ ତରଫରୁ ଅଧିକ ତଦନ୍ତ ଜାରି ରହିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।